ରାଜ୍ୟରେ ଜୋର ଧରିଛି କୃଷକ ରାଜନୀତି। ଜାନୁଆରୀ 8ରେ ତିନି ଦଳର ଆନ୍ଦୋଳନକୁ ଚେକ୍ ଦେବ ନବନିର୍ମାଣ କୃଷକ ସଂଗଠନ। ରାଜଭବନ ଘେରାଉ କରିବାକୁ ଚେତାବନୀ, ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦାବି। ପିପିଲି ସତ୍ୟବାଦୀରେ ବନ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ବିଲିପଡ଼ାରେ ବେଆଇନ କରତକଳରେ ଚଢ଼ାଉ ବେଳେ ତାତିଲେ ଲୋକ। ପୋଲିସ ଗାଡ଼ି ଭାଙ୍ଗିବା ସହିତ ପୋଡ଼ିବାକୁ ଉଦ୍ୟମ, ଦୁଇ ପୋଲିସ କର୍ମଚାରୀ ଆହତ। ଅମାନବୀୟ। କେନ୍ଦୁଝର ଯୋଡ଼ା ଲହଣ୍ଡାରେ ନାବାଳକଙ୍କୁ ଗଛରେ ବାନ୍ଧି ପିଟି ପିଟି ହତ୍ୟା। ଅଭିଯୁକ୍ତ ଫେରାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ପୋଲିସ ତଦନ୍ତ ଜାରି। ଝାରସୁଗୁଡ଼ା ଷ୍ଟେସନକୁ ଯିବନି ବିଶାଖାପାଟଣା ଅମୃତସର ହୀରାକୁଦ ଏକ୍ସପ୍ରେସ୍। 1.5 କିଲୋମିଟର ଦୂର ଝାରସୁଗୁଡ଼ା ରୋଡ ଷ୍ଟେସନ ଦେଇ କରିବ ଚଳାଚଳ। 3 ମାସ ମଧ୍ୟରେ ହେବ ମଡେଲ ଷ୍ଟେସନ। ଭିଜିଲାନ୍ସ ଜାଲରେ ଜେଇ। କେନ୍ଦୁଝର ବୈତରଣୀ ଇରିଗେସନ ଡିଭିଜନର କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସଙ୍ଗେ 3ଟି ସ୍ଥାନରେ ଚାଲିଛି ଚଢ଼ାଉ। ଏବଂ ଆଜି ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ କମ୍ୟୁନିକେସନ ସାଟେଲାଇଟ୍ GSAT-7A। ସାଟେଲାଇଟ୍କୁ ସାଥିରେ ନେଇଯିବ GSLV F11 rocket. Countdown ଆରମ୍ଭ।